କେବଳ ଜଣଙ୍କର ସମ୍ପତ୍ତି ନୁହଁ, ସେ ହେଉଛି ସମଗ୍ର ଓଡ଼ିଶାର ସମ୍ପତ୍ତି। ସେଭଳିଆ ଲୋକ ପୁନର୍ବାର ଜନ୍ମ ନେବା, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତାକୁ ଭଲ କରିଦିଅନ୍ତୁ। ଅଭିଜିତ ମଜୁମଦାର ଗୋଟିଏ ହେଉଛି ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି ସେ। ଏବଂ ସିଏ ମୋର ଅତି ପାରିବାରିକ ରିଲେସନ୍ ବହୁତ ଦୂରରୁ ସବୁବେଳେ। ଏବଂ ମୁଁ ବର୍ତ୍ତମାନ ଯାଇଥିଲି, ଦେଖିକି ଆସିଲି ଯେ ବର୍ତ୍ତମାନ ତାଙ୍କର ଲିଭର ଠିକ୍ ଅଛି, ଆଉ ଇଏ ବି କିଡ଼ନୀ ବି ଠିକ୍ ଅଛି, କେବଳ ବ୍ରେନ୍ ଫେଲ୍ କରିଛି। ସେଇଟାକୁ ସେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ। ସେ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି ଯାହା କରିବେ। ସିଏ ତ ମାନେ ଓଡ଼ିଶାର ସିଏ ତ ହେଉଛନ୍ତି ଆମର ଭଗବାନ, ସିଏ ତ ଜଗନ୍ନାଥ ମହାପ୍ରଭୁ ଜାଗା ଆମେ ତାଙ୍କରି ଉପରେ ଛାଡ଼ିଦେବା। ଆଉ ସେଭଳି ଲୋକ ମିଳିବେନି ଓଡ଼ିଶାରେ। ସିଏ କେବଳ ଜଣଙ୍କର ସମ୍ପତ୍ତି ନୁହଁ, ସେ ହେଉଛି ସମଗ୍ର ଓଡ଼ିଶାର ସମ୍ପତ୍ତି। ସେଭଳିଆ ଲୋକ ପୁନର୍ବାର ଜନ୍ମ ନେବା, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତାକୁ ଭଲ କରିଦିଅନ୍ତୁ। ବହୁତ ସବୁ ଡକ୍ଟରଙ୍କ ସହିତ ଆଲୋଚନା କରିକି ଆଇଲିଣି, ଦେଖିକି ଆଇଲିଣି ସବୁ ଇଏ। ତା ପୁଅକୁ ମଧ୍ୟ ଆଶ୍ୱାସନା ଦେଲି। ଆଉ ମୁଁ ତଥାପି ପଚାରିଲି, ମୁଁ କହିଲି ସପୋଜ ଏଠି ସେ ଅଛନ୍ତି ବର୍ତ୍ତମାନ ଇଏରେ, ଆମେ ଯଦି ତାଙ୍କୁ ଦିଲ୍ଲୀ ନେଇଯିବା କିମ୍ବା ବମ୍ବେ ନେଇଯିବା ନା, ସେମ୍ ଟ୍ରିଟମେଣ୍ଟ କିଛି ଏଠି ଯାହା ସେଠି ସେଇଆ। ତାଙ୍କର ସବୁ ଫଙ୍କସନ୍ କରୁଛି, କେବଳ ସେଇ ଯେଉଁ ବ୍ରେନ୍ଟା ପୁରା ଡ୍ୟାମେଜ୍ ହେଇଯାଇଛି, 90% ଡ୍ୟାମେଜ୍ ହେଇଛି। ଜଗନ୍ନାଥ ବାବୁ ଦେଖନ୍ତୁ, ସେ ତ କାଳିଆ ସାଆନ୍ତ, ଯାହା କରିବେ ତାକୁ ଭରସା କରି ଛାଡ଼ିକି ଯିବା କଥା। ଆଉ ସିଏ ହେଉଛି ଆମର ସମ୍ପତ୍ତି। ଏଭଳିଆ ପୁଅ ଆଉ ଜନ୍ମ ନେବେନି କେବେ। ଏଇ ଆମ ସାଙ୍ଗରେ ଇଏ ରହିଛି ଏ ବିଷ୍ଣୁମୋହନ କବି, ସିଏ ହେଉଛନ୍ତି ସେ ଅଭିଜିତଙ୍କର ଛାତ୍ର। ଇଏ କାନ୍ଦୁଛନ୍ତି ଡେଲି, କ'ଣ କହିବ ତାକୁ? ବହୁତ ଲୋକ ତାକୁ ଇଏ କରୁଛନ୍ତି, ହରଉଛନ୍ତି, ମିସ୍ କରୁଛନ୍ତି ସବୁ। ଭଗବାନ, ମୁଁ ତ ଜଗନ୍ନାଥଙ୍କୁ ଡାକୁଛି, ଭଗବାନ ତା ପୁଅଟି ଅଛି, ପୁଅକୁ ମଧ୍ୟ ସାନ୍ତ୍ୱନା ଦେଇକି ଆଇଲି। ଆମେ ଦେଖିବା ଫର୍ଦର ଦିନ ଦିନ ପରେ କ'ଣ ହେଉଛି। ସିଏ କହୁଛନ୍ତି ଆଉ ସବୁ ଠିକ୍ ଅଛି, ନିମୋନିଆ ବି ହେଇଗଲା, କେବଳ ବ୍ରେନ୍ଟା ଯେଉଁ ଡ୍ୟାମେଜ୍ ହେଇଯାଇଛି ସେଇଟା ଚାନ୍ସେସ୍ କମ୍ ଯେ ରିକଭରି କରିବା ପାଇଁ। ତ ଦେଖାଯାଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା କରିବେ। ସେ ତ ଜଗତର ନାଥ, ସମସ୍ତଙ୍କର ସେ ଦେବତା, ସମସ୍ତଙ୍କର ସେ ହେଉଛନ୍ତି ଭଗବାନ, ସମସ୍ତଙ୍କର ସେ ହେଉଛନ୍ତି ଆମର ତ୍ରାଣକର୍ତ୍ତା। ସିଏ ଯାହା କରିବେ ଆମେ ତାକୁ ମାନସିକ କରିବା କଥା।
ମୋର ଭଏସ୍ ଅଫ୍ ଓଡ଼ିଶା ଜିତିଲା ପରେ ପ୍ରଥମେ ଅଭିଜିତ ଦାଦା ମୋତେ ଚାନ୍ସ ଦେଇଥିଲେ, ଆଉ ସେ ହିଁ ରିସ୍କ ନେଇଥିଲେ ଯେ ମୁଁ ବାଲେଶ୍ୱରରୁ ଆସିକି ଷ୍ଟ୍ରଗଲ୍ କରୁଛି। ମୋ ଭଳି ଅନେକ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ସିଙ୍ଗର ଅଛନ୍ତି, ନୂଆ ନୂଆ ସିଙ୍ଗର, ସେ ତାରିକ ହେଉ, ସତ୍ୟଜିତ ହେଉ, ସ୍ୱୟଂ ପାଢ଼ୀ ହେଉ, ସମସ୍ତଙ୍କୁ ଦାଦା ପ୍ରଥମେ ହିଁ ଚାନ୍ସ ଦେଇଛନ୍ତି। ମୋ ଭଳି ସମସ୍ତେ ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି, ଖାଲି ଆମେ ନୁହଁ, ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ମଣିଷ। ଆଜି ଏମିତି ଅବସ୍ଥା। ତେଣୁ ସାର୍ ଯାଇଥିଲେ, ଆମର ପଦ୍ମଲୋଚନ ପଣ୍ଡା ସାର୍, ଆଉ ବୁଝିଲେ, ଡାକ୍ତରଙ୍କ ପାଖରୁ ବୁଝିଲେ। ମୁଁ ତ ସବୁଦିନ ଆସୁଛି, ଯେଉଁଦିନ ମୋର କିଛି କାର୍ଯ୍ୟ ପ୍ରୋଗ୍ରାମ୍ କିଛି ନାହିଁ, ମୁଁ ପ୍ରାୟ ସବୁଦିନ ଆସୁଛି, ଦାଦାଙ୍କ ପାଖରେ ବସିକି ଯାଉଛି, ଦେଖୁଛି। ଦାଦାଙ୍କୁ ଚିମୁଟିଲେ ଟିକେ ଆଖି ଖୋଲୁଛନ୍ତି। ଆଉ 2 ଦିନ ହେଲା ତାଙ୍କର ଝାଡ଼ା ପରିସ୍ରା ବି ଠିକ୍ ଅଛି, ଏବେ ଷ୍ଟାର୍ଟ ହେଇଛି। ସେସବୁ ହେଉନଥିଲା ଠିକ୍ସେ। ମାନେ ମଝିରେ ସେ ଯେଉଁ ଫାଷ୍ଟ ମେଡ଼ିକାଲକୁ ଯେଉଁ ପଳେଇ ଆସିଲେ, ଯେଉଁ ଟିକେ ଟ୍ରିଟମେଣ୍ଟ ହେଉଥିଲେ, ମାନେ ସେଇଟା ଟିକେ ଡିଲେ ହେଇଗଲା। ନହେଲେ ଯଦି ସେ ଇମିଡ଼ିଏଟ୍ ଏମ୍ସ ଆସିଯାଇଥାନ୍ତେ, ତାହେଲେ ଏତେ ବଡ଼ ଆକାରରେ ହେଇନଥାନ୍ତା। ଯାହା ବି ହଉ, ଏବେ ଗୋଟେ ହିଁ ବାଟ ଅଛି ଯେ ସମସ୍ତଙ୍କର ପ୍ରାର୍ଥନା। ସାରା ଓଡ଼ିଶାବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତେ ଦାଦାଙ୍କ ପାଇଁ ପ୍ରେ କରନ୍ତୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ଦାଦା ଶୀଘ୍ର ଭଲ ହେଇଯାଆନ୍ତୁ।